ଜୟ ଜଗନ୍ନାଥ। ଆଜି ସମସ୍ତଙ୍କ ସମର୍ଥନ ଯୋଗୁଁ ଆଜି ନରୀ ପଣ୍ଡାକୁ ନ୍ୟାୟ ମିଳିବା ପାଇଁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଖୁଦ୍ ଏଇ ଜିନିଷ ଉପରେ ନଜର ରଖିବେ ଏବଂ ଆଗରୁ ରଖିଥିଲେ ମଧ୍ୟ। ସେ ଟିଭି ମାଧ୍ୟମରେ ସବୁ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରସାରିତ ହେଇଥିଲା, ତାପରେ ସେ ନଜର ରଖିଥିଲେ। କିନ୍ତୁ ଆଜି ଅଭିଯୋଗ ଆଣିବା ପରେ ସେ ସାଙ୍ଗେ ସାଙ୍ଗେ ଆଦେଶ ଦେଇଛନ୍ତି ଯାଜପୁର ଏସ୍ପି ମହୋଦୟଙ୍କୁ ଯାଇକି କ'ଣ ଆ ଉପରେ କରାଯାଇପାରିବ, ଆପଣ ତୁରନ୍ତ ଦେଖନ୍ତୁ ଆଉ ଏ ପିଲାକୁ ନ୍ୟାୟ ମିଳିବା ଦରକାର। ତାପରେ ବି ଆହୁରି ନଜର ରଖିଛନ୍ତି ଯେ କ'ଣ କ'ଣ ହେଇଛି। ଆମେ ଯେତେବେଳେ କହିଲୁ ଯେ କି ପ୍ରମାଣ ସବୁ ଏପଟ ସେପଟ କ'ଣ କରୁଛନ୍ତି, କହିଲେ ତାପରେ କଡ଼ା ନଜର ରଖିବ ଏବଂ ତଦନ୍ତ ହେବ, ଆପଣମାନେ ମୋ ଉପରେ ଭରସା ରଖନ୍ତୁ। ତା ସହିତ ଏହା ମଧ୍ୟ କହିଲେ, ଯେଉଁମାନେ ଏଥିରେ ପ୍ରତିବାଦ କରୁଥିଲେ ବୋଲି ଯେଉଁ ଧମକ, ସେଟା ବି ଆମେ ନଜର ରଖିଥିଲୁ, ଶୁଣିଥିଲୁ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରସାରିତ ହେଇଥିଲା। ସେଥିପାଇଁ ମୁଁ ଆମକୁ କହିଛନ୍ତି ଯେ ଆପଣ ଆପଣଙ୍କର ସ୍ଥାନୀୟ ଥାନାରେ ଯାଇ ଆପଣ ଅଭିଯୋଗ କରନ୍ତୁ ଆଉ ସେଇଠୁ ଆମେ କ'ଣ କରାଯିବ। ଗୋଟେ ତାଙ୍କର ନମ୍ବର ଦେଇଛନ୍ତି, ପର୍ସନାଲ ନମ୍ବର, ସେଇ ନମ୍ବରରେ ଡାଇରେକ୍ଟ କଥା ହେବା ପାଇଁ ଆମକୁ କହିଲେ। ଯେତେବେଳେ ସଂଘର କିଛି ସମସ୍ୟା ହୁଏ, ଯାତ୍ରାରେ କିଛି ସମସ୍ୟା ହୁଏ, ତାହେଲେ ଆପଣ ତୁରନ୍ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ଆପଣ ବର୍ତ୍ତମାନ କେତେ ଆଶ୍ୱସ୍ତ?
ଆଶ୍ୱସ୍ତ ନିଶ୍ଚୟ। ଆମର ଯେତେବେଳେ ରାଜ୍ୟର ମୁଖିଆ ଯେ ମୁଖ୍ୟମନ୍ତ୍ରୀ, ଯେ ସମସ୍ତଙ୍କର ପ୍ରିୟ, ସେ ଯେତେବେଳେ ଆଜି ଆଶ୍ୱସ୍ତି ଦେଲେ ଆଉ ଆଶ୍ୱାସନା ଦେଲେ, ଆଜି ମୋତେ ବହୁତ ଖୁସି ଲାଗୁଛି। ନିଶ୍ଚୟ ଯେଉଁ ଭରସା ରଖିଥିଲି ଆଉ ଏଇଥିପାଇଁ ହେଉଛି ଜନସମର୍ଥନ ଯେଉଁ ଥିଲା, ସେ ଜନସମର୍ଥନ ପାଇଁ ଆଜି ବୋଧହୁଏ ଆଜି ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଇ ପଦିଏ କଥା ଶୁଣିବାକୁ ମିଳିଲା।
ନମସ୍କାର। ଟିକେ ପୂର୍ବରୁ ଆପଣ ଦେଖୁଥିଲେ, ମୁଖ୍ୟମନ୍ତ୍ରୀକୁ ଭେଟିଛନ୍ତି ବାପି ପଣ୍ଡା ଆଉ ନରୀ ପଣ୍ଡା ଆଉ ଯାତ୍ରା କଳାକାର ସଂଘ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟ କରି ଚର୍ଚ୍ଚା କରିଛନ୍ତି। ଯେଉଁ ବ୍ୟାନଟା ଲାଗିଛି ନରୀ ପଣ୍ଡାକୁ, ସେଇଟା ହଟିବ କେମିତି, ତାକୁ ନ୍ୟାୟ ମିଳିବ, ତାହାର ପ୍ରତିଶ୍ରୁତି ମଧ୍ୟ ଆମର ସିଏମ୍ ସାର୍ ଦେଇଛନ୍ତି। ଏବେ ଅଡୁଆରେ ପଡ଼ିବେ ଯାତ୍ରା ମାଲିକ, ଯାତ୍ରା ସଂଘର ମାଲିକମାନେ ଏବେ ଅଡୁଆରେ ପଡ଼ିବେ। ଯାହା ପ୍ରତି ଅନ୍ୟାୟ ହେଇଛି, ତାର ନିଶ୍ଚିନ୍ତ ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀ ପର୍ସନାଲି ଭେଟ କରିଛନ୍ତି ଆଉ ତାଙ୍କ ତରଫରୁ ପ୍ରତିଶ୍ରୁତି ବି ଦେଇଛନ୍ତି ଆଉ କେମିତି ହବ ତାର ରାସ୍ତା ବି ସେ ତାଙ୍କୁ ବତେଇଛନ୍ତି। ଆଉ ଯାଜପୁରର ଏସ୍ପିକୁ ବି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଇନଭେଷ୍ଟିଗେସନ କେମିତି ପ୍ରପର ଚାଲେ ତା ପାଇଁ ପ୍ଲାନିଂ କରିବା ପାଇଁ। ଏଇଟା ଦେଖନ୍ତୁ, ନରୀ ପଣ୍ଡା ମିଶିଲା ପରେ କ'ଣ କହୁଛନ୍ତି।
ବହୁତ ମନ ଖୁସି, ବହୁତ ମନ ଖୁସି। ସତେ ଯେମିତି ମୋ ଦେହରେ ରକ୍ତ ସଞ୍ଚାରିତ ହେଉଛି। ମୁଁ ଭାବୁଥିଲି ମୋତେ କୌଣସି କୌଣସି ଜାଗାରୁ ବାଟ ମରଣା ହେଉଛି, ଯେ ମୋ ତଦନ୍ତକୁ ଚାପି ଦିଆହେଉଛି। ୟା ପରେ ମୋ ରାବଣ ରାଜ୍ୟ ଚାଲିଯାଇଛି, ରାମ ରାଜ୍ୟ ଆସିଛି। ସତ୍ୟ ନିଜେ ମୁଁ କହିଛି ଆଗରୁ ପରିପ୍ରକାଶ ହେବ, ନିଶ୍ଚିତ ହେବ। ଆଉ ଆମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସମ୍ପୂର୍ଣ୍ଣ ମୋତେ ସାହସ ଦେଇଛନ୍ତି। ଆଗକୁ ଯାତ୍ରା ବଞ୍ଚି ରହିବ, ନରୀ ପଣ୍ଡା ନ୍ୟାୟ ପାଇବ।
ଦେଖିଲେ ଆଜ୍ଞା, କେତେ ଖୁସି ଅଛନ୍ତି ନରୀ ପଣ୍ଡା। ନାଣ୍ଡୁଙ୍କର ଅବସ୍ଥା ଅଇଁଛା କ'ଣ ହବ? ସମସ୍ତଙ୍କର ଅଭିଶାପ ପଇଲାଣି। ଏବେ ତାଙ୍କ ଯାତ୍ରା ପାର୍ଟିର ଟ୍ରକ୍ ଆକ୍ସିଡେଣ୍ଟ ବି ହେଇଥିଲା। ଏବେ ଦେଖୁଛ, ତାପରେ ସୋନାଲି ପଣ୍ଡା କେସ୍। ତ ମଣିଷକୁ ଭଲ କର୍ମ କରିବାକୁ ପଡ଼ିବ। ଭଲ କର୍ମ ନ କଲେ ଦିନେ ନା ଦିନେ ତାର ଫଳାଫଳ ବାହାରିବ ଆଉ ତାକୁ ଏଇ ଜନ୍ମରେ ଏଇଠି ହିଁ ଭୋଗିବାକୁ ପଡ଼ିବ।